ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲସେ ଅଛୁଁ। ତ ଏଇଟା ଦେଖୁନ୍, ଏଇଟା ଥିଲା ସକାଳର ସକାଳ ଟିଫିନ୍। ମୁଇଁ ଖାଉଥିଲି ଏନ ଏଇଟା ଆଉ ସିଙ୍ଗଡ଼ା ଆଉ ଚଟନି। ତ ଘରେ ବନାଲା ଦରଫ ସବୁଦିନ ଖାଇ ଖାଇ ଏଇଟା ଲାଗଲାନ, ତ ଭାବିଲୁ ବାହାରୁ ଟିକେ ସିଙ୍ଗଡ଼ା ଟିକେ ଖାଇ ଦେଖୁ ଆଜି ବୋଇଲି। ଆଉ ଏଇଟା ସିଙ୍ଗଡ଼ା ଆଣିଥିଲି ଆଉ ସିଙ୍ଗଡ଼ା ସୁଙ୍ଗଡ଼ି ଖାଇନୁ। ଆଉ ଏଇଟା ମୁଇଁ ଶୁଖେଇ ଯାଇଥିଲି କପଡ଼ା ଉପରକେ। ସକାଳୁ ସକାଳୁ ସବୁ କପଡ଼ା ତ ସଫା କରିଦେଲି। ଆଉ ତ ଏଇନ ଏଇଟା ରସି ଟିକେ ତଲ୍ ହେଇଗଲାନ, ଅଙ୍କି ବାପା ଟାଣି ଦେଇଥିଲେ ଏଇଟା, ତ ଟିକେ ତଲ୍ ହେଇଗଲାନ। ତ ଏଇଟାକେ ଆଉ ଟିକେ ଉପର କରିଦେମି ଆର୍ ଦିନେ, ଆଜି ତ ନାଇଁ କରେନ। କପଡ଼ା ତ ଶୁଖେଇ ଦେସି ଆଉ ଟିକେ ଟାଇଟ୍ କଲେ ଯାହେବା। ତ ଏଇଟାକେ ଟାଇଟ୍ କରିଦେମି ଟିକେ। ତ ଏଇନ ଦେଖୁନ୍, ମୁଇଁ ଏଇଟା ବେଡ଼ସିଟ୍ ଦୁଇଟା ଏଇନ ସଫା କରିଥିଲି ଆଉ ଯେତେ ଡେଲି ୟୁଜ୍ର ଯେତେ କପଡ଼ା ତା ଏନ୍ତା ସଫା କରିଦେଇଥିଲି। ଆଉ ଏବେ ଟିକେ କମ୍ କପଡ଼ା ହଉଛେ। ବାବୁ ଯେତେବେଲେ ଛୋଟ ଥିଲା ନା, ସେତେବେଲେ ବହୁତ ଜ୍ୟାଦା କପଡ଼ା ହୁଏ, ପୁରା ବହୁତ, ମାନେ ୱାନ୍ କରିଦେବା ତ ସବୁ ଗନ୍ଦା ହେଇଯାଏ। ଆଉ ବେଡ଼ସିଟ୍, ତାପରେ କଥଲି ଯେତେଟା ବି ଥିବା ନା, ଦୁଇଟା ତିନିଟା ପାରି ଘଷିଥିବ ବୋଲେ ଏନ୍ତା ଶୀତ ମାସ ହେଲେ ତ ଆର୍ ନାଇଁ କହନ, ପୁରା ଦୁଇଟା ତିନିଟା ସେଟା ଏକା ପାରିକେ ଥରେ କରିଦେଲା ୱାନ୍ ବୋଲେ ଏକା ପାରେ କାଚୁଥନ ଏତ୍କେ କେତେଟା କାଚବ ଯେ ପୁରା ମୋର୍ ଅଣ୍ଟା ଦୁଖେଇଯାଏ। ଆଉ ଛୋଟ୍ ଥିଲା ବେଲେ କିଛି ନି, ମୋର୍ ଦୁହି ଛୁଆ ଛୋଟ୍ ଥିଲା ବେଲେ ତ ମୋର୍ ମା ସବୁ କରିଦିଏ। ଆମର୍ ଅଙ୍କିଟା ତ ପୁରା 6 ମାସ ତକ୍ ମୋର୍ ମା କରିଦେଇଛେ। ମୁଇଁ ଅଙ୍କି ପୁରା 6 ମାସ ହେବାର୍ ତକ୍ ମୁଇଁ କିଛି ବି ନାଇଁ ଜାନି। ମୋର୍ ମା ସବୁ କପଡ଼ା ଲତା ସଫା କରିଦିଏ, ସବୁ କରିଦିଏ। ବାପୁର୍ ବେଲେ ବି ହେନ୍ତା 2-3 ମାସ କରିଦେଲା ଆଉ ରହି ନି ପାର୍ଲା। ଯେହେତୁ ମୁଇଁ ମୋର୍ ମା ଘର୍ ଯାଇ ନି ପାର୍ଲି ଆଉ ମୋର୍ ଶାଶୁ ଘର୍ନ ରହୁଥିଲି, ତ ସେତେବେଲେ ଆଉ ମୋର୍ ମା ଆରୁ ବୋଇଲେ କରି ନି ପାର୍ଲାନ, କରୁଥିଲା ଏନ୍ତା, ତଥାପି 2-3 ମାସ ତକ୍ କରିଦେଲା। ଆଉ ଅଙ୍କିର୍ ବେଲେ ବୋଇଲେ ପୁରା ମୁଇଁ 6 ମାସ ତକ୍ ମୋର୍ ମା ଘର୍ନ ଥିନି ବେଲେ ଆରାମରେ ସବୁ କରିଦେଇଥିଲା। ତ ମୁଇଁ ଛୁଆର ଝଞ୍ଝଟ ତ ହେତେ ନି ଜାନି, ମୋର୍ ମା ଏକା ମାନେ ସବୁ ଛୋଟ୍ ଥିଲା ବେଲେ ସବୁ କରିଦେଇଛେ। ତ ଏଇଟା ଦେଖୁନ୍, କପଡ଼ା କୁପଡ଼ି ଶୁଖେଇ ସାରିଲି ଆଉ କେନ୍ତା ମସ୍ତ ଲାଗୁଛେ ଦେଖୁନ୍। ଖରା ତ ଟିକେ କରୁଛେ, ଖରା ଚେଉଁଛେ, ହେଲେ ବି ଭଲ୍ ଲାଗୁଥାଏ। ତ ଏଇଟା ଦେଖୁନ୍, ଏଇଟା ଆଘର ଦିନର କପଡ଼ା ମାନେ ସଫା କଲାଟା ଏଇଟା ଗଦେଇଥିଲି, ସବୁକେ ଇନ ଚଉତି ଦେମି ଏବେକା। ଆଉ ତାପରେ ଟିକେ ଭିଡ଼ିଓଟା ମୁଇଁ ଆଉ ଏତେବେଲେ ମାନେ ଖାନା ପିନା ବେଲାଟା ଆଉ ନାଇଁ କରିନ। ତ ଏଇଟା ସନ୍ଧ୍ୟା ବେଲି ଏନ୍ତା 4-5 ବାଜୁଥାନ ଆଉ ଚାଉମିନ୍ ଟିକେ ବନାସି ବୋଇଲି। ଆଉ ଏଇନ ଏଇଟା ପାଏନ୍ ଗରମ କଲି, ତେଲ୍ ନୁନ୍ ଟିକେ ଦେଇଦେଲି ଆଉ ଚାଉମିନ୍କେ ଦେଇଦେଲି ଆଉ ଢାପିଦେଲି ଇନ। ଆଉ ତାପରେ ଦେଖୁନ୍, ଏଇଟା କେତେ ଟାଇମ୍ ଗଲା ପରେ, ଏନ୍ତା 15 ମିନିଟ୍ ଯାଏ ଗଲା ପରେ ଏଇଟା ଦେଖୁନ୍, ଚାଉମିନ୍ଟା ପୁରା ସିଝିଗଲାନ ମସ୍ତ। ଆଉ ତାପରେ ଏନ ଟିକେ ଛାନିଦେମି ଚାଉମିନ୍କେ। ଆଉ ତାପରେ ଏଟାକେ ଟିକେ ଧୁଇଦେମି। ଆଉ ମୁଇଁ ଧୁଇଲାଟା, ଚାଉମିନ୍ ଧୁଇଲାଟା ଆପଣମାନଙ୍କୁ ନାଇଁ ଦେଖେଇଲ, ସିଆଡ଼କେ କ୍ୟାମେରା ନାଇଁ କରିନ ତ। ତାପରେ ଏଇଟା ଦେଖୁନ୍, ଧୁଇଦେଲି ଆଉ ଛାନିଦେନି ଇନ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ରଖିଛେଁ ନ କାଟିକିନା ସିମଲା ମିର୍ଚ, ଗାଜର ଆଉ ବନ୍ଧାକୋବି ଆଉ ଏନ ପିଆଜ ଆଉ ଧନିଆ ପତ୍ର ଟିକେ। ତ ଅଙ୍କି ଭୋକ ଅଛି ବେଲା, ତ ଏନ ସାଧାଟା ଟିକେ କରିଦେଇଥିଲି। ଚାଉମିନ୍ ମସଲା ନେଇ ଥାଇ, ତ ସେଥିଲାଗି ସାଧାଟା ଟିକେ କରିଦେଲି। ଫେର୍ କହିଲା କି ମସଲା ହେଲେ ଖାଇମ୍ ବେଲା, ତ ମୋତେ ମାର୍କେଟ ଯିବାର ପଡ଼ଲା ଫେର୍। ଆଉ ପୂଜା ଫୋନ୍ କରିଥିଲା ଯେ ସୀତମ ଆନି ଯାଉଛେ ଶ୍ରୁତିକେ ଆଉ କାଣା କାଣା ନେଇ ଦଉଛେ, ମୋର୍ ମା ପଠେଇ ଦେଇଛେ ବେଲା। ତ ସୀତମ ଘର୍ ନେଇ ଦେଖିଥାଇ, ତ ଫେର୍ ତାହାକେ ବି ସିଆଡ଼ୁ ଏଇଟା ଆନିକିନା ଆସିଲି। ତ ସିଆଡ଼ୁ ଏତ୍କେ ଆନିକରି ଆଇଲୁ। ଆଉ ଏନ ଆସିଲା କି ଏଇଟା ଅଙ୍କି ଜୁହାର କରିଥାଏ ତାର୍ ମାମୁଁକେ ଆଉ ତାର୍ ମାଉସୀକେ। ଆଉ ଏନ ଏତ୍କେ ଏମାନଙ୍କୁ, ସୀତମ ଆଉ ଶ୍ରୁତିକେ ଦୁଇ ଜଣକେ ଏଇଟା ଟିଫିନ୍ ବାଢ଼ିଦେଲି। ଆଉ ମୁଇଁ ଦୁଇ ଜଣଙ୍କ ସାଙ୍ଗେ କଥା ବି ହେଇ ନି ପାରିଲି ଭଲସେ, ଇଆଡ଼େ ଚାଉମିନ୍ ବନାବାର ଥାଏ। ତ ଏନ ଏଇଟା ଚାଉମିନ୍ ଟିକେ ବନେଇସି, ଖାଇବେ ବୋଲି ଭାବୁଥିଲି, ହେଲେ ସେମାନେ ନି ଖାଉଁ ବୋଇଲେ। ତ ଏଇଟା ଦେଖୁନ୍, ଦେଇଦେଲି ତେଲ୍ ଆଉ ତାପରେ ଜିରା, ତାପରେ ପିଆଜ, ଆଉ ପିଆଜ ଟିକେ ଭାଜିଦେଲି। ଆଉ ଏନ ଏତ୍କେ ଦେଇଦେଲି ଗାଜର ଆଉ ସିମଲା ମିର୍ଚ। ଆଉ ହରବର ହଉଥାଏ ଏନ, ବହୁତ ହରବର ହରବର ବନଉଥାଏ। ତ ଏନ ବନ୍ଧାକୋବି ଆଉ ସିମଲା ମିର୍ଚ ବି ଦେଇଦେଲି। ଆଉ ତାପରେ ଏତ୍କେ ଏଟାକେ ପୁରା ଭାଜିଦେଲି ଟିକେ ଟିକେ। ଆଉ ତାପରେ ଏତ୍କେ ଫେର୍ ଏନ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଲି। ଆଉ ଏନକା ଫେର୍ ଟିକେ ଘାଣ୍ଟିଦେଲି ଆଉ ଗ୍ୟାସ୍କେ ପୁରା ହାଇ ଫ୍ଲେମ୍ରେ ରଖିଥାଏ। ତାପରେ ଏଇଟା ଆଣିଥିଲି ଚାଉମିନ୍ ମସଲା, ତ ଫେର୍ ଚାଉମିନ୍ ମସଲା ଏନ ଦେଇଦେଲି। ଆଉ ତାପରେ ଏନ ଟେଷ୍ଟ ଆସ୍ବା ନୁନ୍ ଟିକେ ଦେଲେ, ତ ସେଥିର୍ଲାଗି ନୁନ୍ ଟିକେ ଦେଇଦେଲି ଏନ। ଆଉ ତାପରେ ଏଇଟା ଦେଖୁନ୍, ଘାଣ୍ଟିଦେଲି ଟିକେ ଆଉ ଖୁସବୁ ତ ବହୁତ ବଢ଼ିଆ ଆସୁଥାଏ ଏଠାନେ। ଆଉ ତାପରେ ଏନ ଟିକେ କିସାନର ଟମାଟୋ କେଚପ୍ ଟିକେ ଦେଇଦେଲି। ଆଉ ବେଶୀ ନାଇଁ ଦିଆ, ଟିକେ ଯାହାନ୍ତା କେଚପ୍ ଦେଇଦେଇଛେ। ଆଉ ସୋୟା ସସ୍ ତ ସରିଯାଇଛେ, ନିନ ଏବେକା, ତ ନି ଦିଆନ ସେଟା। ଆଉ ସୋୟା ସସ୍ ଦେଲେ ଟିକେ ଡାକ୍ ହେସି ଆଉ ଏଇଟା ଲାଇଟ୍ ବାଲା ହେବା। ତ ଏନ ଦେଖୁନ୍, ଯେନ୍ ସିଝେଇକିନା ଧୋଇକିନା ଛାନିକିନା ରଖିଥିଲି ଚାଉମିନ୍, ସେଟାକେ ଦେଇଦେମା।
ଆଉ ଏନ ଏଟାକେ ଟିକେ ଭଲସେ ମିକ୍ସ କରିଦେମି ଇଆଡ଼ୁ ସିଆଡ଼ୁ କିନା। ଆଉ ଟିକେ ବେଲ୍ ରହି ରହିକିନା ଏଟାକେ ଭାଜିଦେଲେ ଟିକେ ତାର୍ ମାନେ ପାନିଟା ଟିକେ ପଲେଇକିନା ତାର ବଢ଼ିଆ ଟେକ୍ସଚର୍ ଆସିଯିବା ଆଉ ବହୁତ ଟେଷ୍ଟି ବନବା ଚାଉମିନଟା। ତ ସେଟା ଦେଖୁନ୍, ଘାଟି ଘୁଟା ଦେଲି। ଆଉ ଇନ ସିଆଡ଼େ ବସିଥନ୍ ମୋର୍ ଭାଇ ବହେନ୍ ଦୁଇଟା, ସେମାନଙ୍କର ସାଙ୍ଗେ କଥା ବି ହେଇ ନି ପାରିଲି ଇଆଡ଼େ ବନାବା ଚକ୍କରରେ। ଖାଇବେ ବୋଲି ଟିକେ ଭାବଲି, ହେଲେ ନି ଖାଉଁ ବୋଇଲେ। ଆଉ ତାପରେ ମୁଇଁ ଏତ୍କେ ଭାବଲି କି ପୂଜାକେ ହେଲେ ଟିକେ ପଠେଇଦେସି, ମୋତେ ତ ଏନ୍ତେ ବି ସକାଲେ ସିଙ୍ଗଡ଼ା ଖାଇ ଦେଇଥିଲି, ତ ଏସିଡ୍ ହେଇଛେ, ତ ମୁଇଁ ଆଉ ଖାଇ ନାଇଁ ପାରେ ବୋଇଲି। ଆଉ ତାପରେ ଇନ ଏଇଟା ଟିଫିନ୍ଟେରେ ପୂଜା ଲାଗି ଟିକେ ପ୍ୟାକ୍ କରିଦେଲି ଆଉ ସେଟା ଏତ୍କେ ଭରିଦେଲି। ତ ଇନ ଏଇଟା ଶ୍ରୁତି ବାଏ କହୁଥିଲା, ଯାଉଛନ୍ ନ ଏବେକା, ଆଉ ରହରେ ବୋଇଲି, ତ ନି ରହୁଁ ବୋଇଲେ, ଦୁର୍ଗା ପୂଜା ଦେଖି ଯିମା ବୋଇନି ଯେ ନି ବୋଇଲେ, ଆଉ ଏତ୍କେ ଲେଟ୍ ହେଇଯିବାନ ବୋଇଲେ। ଆଉ ଏଇଟା ହେନ୍ତେ ବି ସନ୍ଧ୍ୟା ହେଇଯାଉଥାଏନ, ତ ଏତ୍କେ ସେ ଦୁଇ ଜଣ ଗଲେ।
ଏଇଟା ଦେଖୁନ୍, ଶୀତର ମା ଶ୍ରୁତି ଆସିଥିଲେ, ମୋର୍ ମା ଫେର୍ ଏଇଟା ପଠେଇ ଦେଇଛେ। ହେଲା, ତ ଦେଖ, ମୋର୍ ମା ପଠେଇ ଦେଇଛେ ଏଇଟା।
ମୋର୍ ଫେଭରେଟ୍, ମୋର୍ ନାନୀ ବନାଲାର ଫେଭରେଟ୍ ଜିନିଷ ମୋର୍ କର୍ଲି।
ଆଉ ଅଙ୍କି ଏଇଟା ସାର୍ଟ ପ୍ୟାଣ୍ଟ ଛାଡ଼ି ଦେଇଥିଲା, ତ ଏଇଟା ସାର୍ଟ ପ୍ୟାଣ୍ଟ ବି ପଠେଇ ଦେଇଛେ। ଆଉ ଏଇଟା ଫେର୍ ଏଇଟା ଅର୍ସା ପଠେଇ ଦେଇଛି ଏଇଟା।
ମାନେ ଅର୍ସା ପହଲାନୁ କେତେ ଅଛେ?
ଅଛି ତାହେଲେ ଟିକେ ଅର୍ସା ଆମେ ଖାଇବା ନି, ସେଦିନ ଭଞ୍ଜା ଗୁଡ଼ା ଦିନେ ଅଛି ତାହେଲେ ଫେର୍ ଅର୍ସା ପଠେଇ ଦେଇଛି ଏଇଟା। ଏଇଟା ଘରେ ଯାହା ଥିବା ଏଇଟା ଫ୍ରିଜ୍ ମୋ ବାପା ଆଣିଥିଲେ ବୋଲେ ସେ କୋବି କୁବା, ଏଇଟା ସିମଲା ମିର୍ଚ, ଏଇଦେ ପୁଟଲ, ଏଇଦେ ଲାଉ।
କେ ଜାନେ ସିମଲା ମିର୍ଚ କେହେଲେ ଆଣିଲେ, ମତେ ତ ଭଲ ନାଇଁ ଲାଗେ।
ଏଇଦେ ମାଖନ।
ସିମଲା ବାଲା ମିର୍ଚ।
ସବୁ ଏଇଟା ପଠେଇ ଦେଇଛି। ଆଉ ଫେର୍ ଇନ କାଣା ପଠେଇ ଦେଇଛି ଏଇଟା ଦେଖ, କାଣା ଏଇଟା। କାଣା କାଣା ଅଛି।
ଫାଡ଼ି ଦେଲ।
ବାଇଗଣ, ଜହ୍ନି, କାଁ କରବେ, ରଖି ଏଇଟା ବନ୍ଦ ଖୋଲବା ନି। ଜାଣା ଜାଣା ଆମର ଏଇଟା ଆମର ବାଡ଼ିଟା, ଆମର ବାରି ହେଲାଟା ଏଇଟା। ଦୁଇ ଦୁଇଟା ଯେନ୍ଟା ହେଇଥିବା ବାରି ସେଟା ବି ପଠେଇ ଦେଇଛେ। ଆଉ ଏଇଟା ଘିନଲାଟା ବଡ଼ ଲୁଟି ବି ଦେଇଛି କେନ୍? ପାଚିଛି ପାଚବାର ବି ସେ ବଡ଼ ଲୁଟି ଦେଇଛି, କଞ୍ଚା ଲାଗି ମୋର୍ ମା ବି ନା ଦେଖ। ଆଉ ଦେଖ, କୁକୁଡ଼ା ଦୁଇଟା ସବୁ ଦୁଇ ଦୁଇଟା ଅଛି ଏଇଟା। ମୁଇଁ ବେଶୀ ବେଶୀ ନି ପଠାଉ ବସେ, ସେଥିଲାଗି ଦୁଇ ଦୁଇଟା ପଠେଇଛି ଏଇଟା। ଆଉ ଅଙ୍କି ଇନ ଖାଇ ବସଲାନ କଲି। ଦେଖଉଛି ଏଇଟା କଲି ଖାଉଛି। ମୁଁ ବହୁତ କାମ ହଁ।
ଅନେଶା, ମୁଇଁ ଯତ ଦେଲା ଖାଇଦେ ମୁଁ ପଲେଇ।
ଖା। ୱାଓ।
ବଢ଼ିଆ ଲାଗୁଛି। ବହୁତ ଭଲ ଲାଗୁଛି ମୁମ୍ବାଇ ଚାଉମିନ।
ଦେଖିଲେ ବି ତ ଲାହା ଥିପି ଯିବା, ପୁରା ମସ୍ତ ଲାଗୁଛି। ଆଉ ଚାଲୁନ୍, ମୁଇଁ ବି ଖାଇଦେସି, ବାବୁ ବି ଖାଇଦେବା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ଲାଇକ୍ଟେ ଜରୁର କରିବେ।
ଆଉ ସେୟାର ସବସ୍କ୍ରାଇବ୍ କରବାରଟା ତ ନି ଭୁଲବେ। ଦେଖାମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଏତେ ବେଳ ଲାଗି ବାଏ ବାଏ।